ଶ୍ରୋତାମାନଙ୍କୁ ସାରସ୍ୱତ ପ୍ରଣାମ। ଆନନ୍ଦ ଉଲ୍ଲାସ ଆଉ ସୁଖ ସମୃଦ୍ଧିର ପର୍ବ ହେଉଛି ଦୀପାବଳି। ଏହି ଦିନ ପ୍ରଥମ ପୂଜ୍ୟ ଗଣେଶ ଆଉ ମାତା ଲକ୍ଷ୍ମୀଙ୍କୁ ଦୀପ ଜାଳି ସ୍ୱାଗତ କରାଯାଏ। ତାହେଲେ ଚାଲନ୍ତୁ ଶୁଣିବା ସୁନ୍ଦର କବିତା।
କାର୍ତ୍ତିକ ଉଆଁସ ଦୀପାବଳି, ବାଣ ଫୁଟାଇବା ଦୀପ ଜାଳି, ରକେଟ ଫୋଟକା ଫୁଲଝରି, ଚକରି ବୁଲଇ ଘିରି ଘିରି। ଦୀପି ଦୀପି ଜଳେ ଦୀପର ବଳିତା, ଲିଚୁର ଆଲୋକ ଭଳି ଭଳି। ଲକ୍ଷ୍ମୀ ଗଣେଶଙ୍କୁ ଘରେ ପୂଜି, ଚଉରା ମୂଳରେ ଦୀପ ଖଞ୍ଜି, ଦେଇ ପିଣ୍ଡି ପାଖେ ଭୋଗ ରାଗ ବାଢ଼ି, କାଉଁରିଆ କାଠି ଦେବା ଜାଳି। 14 ବରଷ ବନବାସ, ରାମ ଫେରିଥିଲେ ନିଜ ଦେଶ। ଅଯୋଧ୍ୟା ନିବାସୀ ସ୍ୱାଗତ କରିଲେ ଆନନ୍ଦ ମନରେ ଦୀପ ଜାଳି। ଏହି ଦିନ ଲକ୍ଷ୍ମୀ ଠାକୁରାଣୀ ବିଷ୍ଣୁଙ୍କୁ ବରିଲେ ମନ କିଣି। ପଦ୍ମପୁରାଣରେ ଲେଖା ଅଛି ପରା ପୁରାଣର କଥା ଏହିଭଳି। ସକଳ ଆଲୋକ ସୂର୍ଯ୍ୟ ଅଂଶ, ଶକ୍ତି ପ୍ରଦାୟକ ଅବତାଂଶ। ସ୍କନ୍ଧ ପୁରାଣଟି ଏହି କଥା କହେ, ଜ୍ଞାନର ଆଲୋକ ମହାବଳୀ।
କବିତାଟି ଯଦି ମନକୁ ଛୁଇଁଛି, ଅନ୍ୟମାନଙ୍କ ସହିତ ନିଶ୍ଚୟ ବାଣ୍ଟନ୍ତୁ। ଧନ୍ୟବାଦ।